ଉପାନ୍ତ ଅଞ୍ଚଳରେ ରାସ୍ତା ସାଜିଛି ମରଣଯନ୍ତା। ରାସ୍ତା ମଝିରେ ଧାନ ତଳି ଲଗାଇଲେ ଗ୍ରାମବାସୀ। ଉପାନ୍ତ ଅଞ୍ଚଳର ରାସ୍ତା ସମସ୍ୟା ପାଇଁ ଜମଦଣ୍ଡ ଭୋଗୁଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହଳଦୀ ପଞ୍ଚାୟତ ଅନ୍ତର୍ଗତ ଗୋଟି ଛାପର ଯିବା ରାସ୍ତା ପ୍ରାୟ 1.5 କିଲୋମିଟର ରାସ୍ତା କାଦୁଅରେ ପଚପଚ ହୋଇଯାଇଛି। ଉକ୍ତ ରାସ୍ତା ଦେଇ ଗାଁ ଲୋକେ ସହର ବଜାର ଓ ଚିକିତ୍ସା ପାଇଁ ଚିକିତ୍ସାଳୟ ଯିବା ଆସିବା କରିବାକୁ ପଡ଼ିଥାଏ। ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟାଳୟକୁ ଯିବା ଆସିବା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କାଦୁଅରେ ପଚପଚ ରାସ୍ତା ସାଜିଛି ମରଣଯନ୍ତା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ। ଟିକିଏ ବର୍ଷା ହେଲେ ଉକ୍ତ ରାସ୍ତାରେ ଯିବା ଆସିବା କରିବାଟା ସମ୍ଭବ ହୋଇନଥିବା ବେଳେ କୌଣସି ଜରୁରୀକାଳୀନ ସେବା ଉକ୍ତ ଗାଁରେ ପହଞ୍ଚି ପାରୁନି। ସ୍ୱାସ୍ଥ୍ୟ ସେବା କଥା ନ କହିଲେ ଭଲ, ନା ଗାଁରେ ଯାଇପାରୁଛି ଆମ୍ବୁଲାନ୍ସ। ଏଭଳି ମୌଳିକ ସୁବିଧାରୁ ବଞ୍ଚିତ ଗୋଟି ଛାପର ଗାଁ ଲୋକେ ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ଉକ୍ତ ସମସ୍ୟା ବିଷୟରେ ଗ୍ରାମର ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ ରାସ୍ତାରେ ଏପର୍ଯ୍ୟନ୍ତ କୌଣସି ମରାମତି କାର୍ଯ୍ୟ ହୋଇପାରିଲା ନାହିଁ। ତେଣୁ ଆଜି ଗାଁ ଲୋକେ ରାସ୍ତାରେ ଧାନ ତଳି ଲଗାଇ ପ୍ରତିବାଦ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଭଳି ଉପାନ୍ତ ଅଞ୍ଚଳର ସମସ୍ୟା ଉପରେ ସରକାରୀ ବାବୁଙ୍କ ନଜର କେବେ ପଡ଼ିବ। ନବରଙ୍ଗପୁର ରାଇଘରରୁ ଗୁଲସନ କୁମାରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।